ସଧବା ନାରୀର ଶଙ୍ଖା ଏବଂ ଚୁଡ଼ି ତାର ସୌଭାଗ୍ୟ ଅଟେ। ସବୁ ସଧବା ନାରୀ ଚାହାନ୍ତି ଚୁଡ଼ି ଆଉ ଶଙ୍ଖା ସିନ୍ଦୁରରେ ମୃତ୍ୟୁ ହୋଇଯାଉ। ଆମେ ଶଙ୍ଖା ଚୁଡ଼ି ପିନ୍ଧୁଛେ, କିନ୍ତୁ କେତେ ପଟ ରହିବା ଦରକାର ସେଟା ଆମେ ଜାଣିଛେ କି ଜାଣିନେ, ତା ଉପରେ ଏଇ ଭିଡ଼ିଓ। ଆପଣଙ୍କୁ ସ୍ୱାଗତ ଏଇ ଚ୍ୟାନେଲରେ। ଆସନ୍ତୁ। ଆପଣମାନେ ଯେତେବେଳେ ମନ୍ଦିର ଯାଆନ୍ତି, ଭଗବାନଙ୍କୁ ନମସ୍କାର କରନ୍ତି, ସବୁବେଳେ ହାତ ଆଗକୁ କରି ନମସ୍କାର କରିବେ, ଯାହାଫଳରେ କି ଠାକୁରଙ୍କର ଦୃଷ୍ଟିଟା ଆପଣଙ୍କର ଶଙ୍ଖା ଏବଂ ସିନ୍ଦୁରରେ ପ୍ରଥମେ ପଡ଼ିବ, ଯାହାକି ବହୁତ କଲ୍ୟାଣ। ଆଜିକା ସମୟରେ ସମସ୍ତେ ହାତକୁ ଖାଲି କରୁଛନ୍ତି, ବିବାହିତ ମହିଳାମାନେ ମଧ୍ୟ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବେ ସିଲଭର କଲର ଚୁଡ଼ି ପିନ୍ଧିବା କଥା ନୁହଁ। ଆଉ ନାଲି ରଙ୍ଗର ଚୁଡ଼ି ଏବଂ ଗୋଲାପୀ ରଙ୍ଗର ଚୁଡ଼ି ଆପଣ ଆପଣଙ୍କ ହାତରେ ଧାରଣ କରିପାରିବେ। ନାଲି ଆପଣଙ୍କର ବୈବାହିକ ଜୀବନକୁ ବହୁତ ଖୁସିରେ ରଖିବ ଏବଂ ଗୋଲାପୀ ଛୁଆମାନଙ୍କ ପାଇଁ ପିନ୍ଧାଯାଏ, ଛୁଆମାନେ କେମିତି ଭଲରେ ରୁହନ୍ତୁ ସେଥିଲାଗି। ବହୁତ ଲୋକ ଅଛନ୍ତି ପ୍ଲାଷ୍ଟିକ୍ର ଚୁଡ଼ି ମଧ୍ୟ ପିନ୍ଧୁଛନ୍ତି, କିନ୍ତୁ ପ୍ଲାଷ୍ଟିକ୍ ଚୁଡ଼ି କେବେ ବି ପିନ୍ଧିବା କଥା ନୁହଁ। ସବୁବେଳେ କାଚ ଚୁଡ଼ି ଏବଂ ଶଙ୍ଖା ଏଇସବୁ ପିନ୍ଧିବା କଥା। ଶଙ୍ଖା ଆପଣ ଯେକୌଣସି ବି ଚୁଡ଼ି ପିନ୍ଧନ୍ତୁ, ଶଙ୍ଖାଟା ନିହାତି ରହିବା ଦରକାର ଦୁଇ ହାତରେ ପଟେ ପଟେ। କେବେ ବି ଶନିବାର ଏବଂ ମଙ୍ଗଳବାର ଆପଣ ଚୁଡ଼ି କିଣିବେନି। ଯେତେବେଳେ ଆପଣ ଚୁଡ଼ି ପିନ୍ଧୁଛନ୍ତି, କେବେ ଖାଲି ହାତ କରିକି ପିନ୍ଧିବେନି, ଲୁଗାଟେ ହାତରେ ଗୁଡ଼େଇ ଦେବେ, ତାପରେ ଆପଣ ସମ୍ପୂର୍ଣ୍ଣ ଭାବେ ଚୁଡ଼ି କାଢ଼ିକି ଆଉଥରେ ଆପଣ ପିନ୍ଧିପାରିବେ, କିନ୍ତୁ ଲୁଗା ଗୁଡ଼େଇବେ ହାତରେ। କେବେ କେବେ ଆମ ଶଙ୍ଖା ବାଜିଯାଏ ଜୋରରେ, ଯେତେବେଳେ ବାଜିଯାଉଛି ଶଙ୍ଖାଟା କେଉଁଠି, ଆପଣ ଶଙ୍ଖାକୁ ନମସ୍କାର କରିକି ମା ଲକ୍ଷ୍ମୀଙ୍କୁ ସ୍ମରଣ କରିବେ। ହାତରେ ଚୁଡ଼ି ପିନ୍ଧିଲେ ଚନ୍ଦ୍ରଗ୍ରହ ଏବଂ ବୁଧ ଗ୍ରହଙ୍କର ଆଶୀର୍ବାଦ ରହିଥାଏ। ବିବାହିତ ମହିଳା ତ ଚୁଡ଼ି ରହିବା ଦରକାର ହାତରେ ଏବଂ ଯେଉଁମାନେ ବିବାହିତ ନୁହଁ ଝିଅମାନେ, ସେମାନେ ମଧ୍ୟ ପଟେ ପଟେ ହାତରେ ରହିବା ନିହାତି ଆବଶ୍ୟକ ଚୁଡ଼ି, ତାହା ବାପା ଏବଂ ଭାଇ।
ସେମିତି ଦେଖିବାକୁ ଗଲେ ବିଧବା ଲୋକ ମଧ୍ୟ ଖାଲି ହାତ କରିବା କଥା ନୁହେଁ, ପଟେ ପଟେ ପିନ୍ଧିବା ଦରକାର।
କୌଣସି ମେଟାଲର ବି ଚୁଡ଼ି ଆପଣ ପିନ୍ଧିପାରିବେ।
କଥାରେ ଅଛି ପରା, କୃଷ୍ଣ ବିଧବା ଯେତେ ନାରୀ, ମଙ୍ଗଳ କାର୍ଯ୍ୟ ତାଙ୍କୁ ବାରି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। କିଛି ଜାଣିବା ପାଇଁ ଯଦି ପାଇଥିବେ ଏଇ ଭିଡ଼ିଓରେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।